ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ କ୍ରୀଡ଼ାବିତ୍ମାନେ ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିପାରିଛନ୍ତି। ଚଳିତ ମାସ 7 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାଠାରେ ଟାଏକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ 41ତମ ଜୁନିୟର ଓ 38ତମ ସବ୍ ଜୁନିୟର ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ଚାରି ଜଣ ବାଳକ ବାଳିକା ସମେତ କୋଚ୍ ସଂଯୁକ୍ତା ବରାଳ 5 ସେପ୍ଟେମ୍ବର ସକାଳ 10 ଘଣ୍ଟା 50 ମିନିଟ୍ ସମୟରେ ଆଗ୍ରା ଅଭିମୁଖେ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଗ୍ରାଠାରେ ଅନୁଷ୍ଠିତ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ସବ୍ ଜୁନିୟର ବାଳକ ବିଭାଗର ଅଣ୍ଡର 18 ଓଜନ ବର୍ଗରେ ସାଇକୃପା ମହାପାତ୍ର ନିଜର ଦମଦାର ଖେଳ ପ୍ରଦର୍ଶନ ଦେଖାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ବାଳିକା ବିଭାଗରେ ଅଣ୍ଡର 47 ଓଜନ ବର୍ଗରେ ସୁଶ୍ରୀ ସମର୍ପିତା ପୃଷ୍ଟି କାଂସ୍ୟ ପଦକ ହାସଲ କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ କ୍ରୀଡ଼ା ଜଗତରେ ଏହି କ୍ରୀଡ଼ାବିତ୍ମାନେ କିପରି ଆହୁରି ସୁନାମ ଅର୍ଜନ କରିବେ, ସେଥିପାଇଁ ତାଙ୍କ ଆଶୀର୍ବାଦ ପ୍ରଦାନର ବିଷୟ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍ ଶ୍ରୀ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ।
ଟାଇକଣ୍ଡରେ ଯେଉଁ ପୁରସ୍କାର ପାଇଛ, ତ କେତେ ଦୂର ଖୁସି ଅଛ?
ବହୁତ ଖୁସି ଅଛି।
କେମିତି ଖେଳୁଥିଲ ତମେ?
ବହୁତ ଭଲ ଖେଳୁଥିଲି।
ପ୍ରଥମେ ଯାଇ କ'ଣ କଲ? ଯେଉଁ ବୁଲିବାକୁ ଯାଇଥିଲ, ସେ ଜାଗାରେ କ'ଣ ଥିଲା? ଯେଉଁଠି ଯାଇଥିଲ କମ୍ପିଟିସନରେ, ସେଟା ପରିବେଶ କିଭଳି ଥିଲା? କେମିତି ତମେ ସବୁ ଖେଳିଲ?
ଆମର ସେଠି ଆମେ ଲଜ୍ ନେଇକି ରହିଲୁ ଆଉ ଆମେ ଇଭେଣ୍ଟରେ ଆମେ ଖେଳିଲୁ ଆଉ ଭଲ ଖେଳିକି ଗୋଲ୍ଡ ମେଡ଼ାଲ ଆଣିଲୁ।
ଧନ୍ୟବାଦ।
ମୁଁ କୋଚ୍ ଅଧ୍ୟକ୍ଷ ଭାବରେ ଯାଇଥିଲି ଆଉ ଓଡ଼ିଶାର ବହୁତ ଭଲ ପ୍ରଦର୍ଶନ ଥିଲା। ଉତ୍ତରପ୍ରଦେଶର ଆଗ୍ରାଠାରେ ଅନୁଷ୍ଠିତ ହୋଇଥିଲା। 7 ତାରିଖରୁ 10 ତାରିଖ ମଧ୍ୟରେ ଆମର ଜୁନିୟର ଆଉ ସବ୍ ଜୁନିୟର ବିଭାଗରେ ଏଇ ମ୍ୟାଚ୍ ଆମର ଆରମ୍ଭ ହୋଇଥିଲା। ଏଥିରେ ଆମ ଓଡ଼ିଶାର ଦୁଇଟି ବିଭାଗରେ, ଯେଉଁଟାକି ପୁମସି ବିଭାଗରେ ସବ୍ ଜୁନିୟର ଆଉ ଜୁନିୟର ବିଭାଗରେ ଚାମ୍ପିୟନସିପ୍ ଅଧ୍ୟୟନ କରିଥିଲେ। ଆଉ ଓଡ଼ିଶାକୁ ବହୁତ ସାତୋଟି ସ୍ୱର୍ଣ୍ଣ, ଛଅଟି ରୌପ୍ୟ ଆଉ କାଂସ୍ୟ ପଦକ ତିନୋଟି ମିଳିଛି। ପିଲାମାନଙ୍କ ବହୁତ ଭଲ ପ୍ରଦର୍ଶନ ଥିଲା। ଏଥିପାଇଁ ମୁଁ ଆମର ଭଞ୍ଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଯିଏ ମୁଖ୍ୟ କୋଚ୍ ଆମର ଅଛନ୍ତି ବିଶ୍ୱନାଥ ନାୟକ, ତାଙ୍କ ପାଖକୁ ମୁଁ ବହୁତ କୃତଜ୍ଞତା ଅର୍ପଣ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱନାଥ ନାୟକ। ମୁଁ ପୁରୀ ଟାଇକଣ୍ଡୋ ବୁଦ୍ଧିଷ୍ଟ ଟାଇକଣ୍ଡୋ ଏକାଡେମୀର କୋଚ୍ ଅଛି।
ଆଜ୍ଞା, ଏ ଯେଉଁ ପିଲାମାନେ ଆଜି ସଫଳତା ନେଇକି ଆସିଛନ୍ତି, ସାରା ରାଜ୍ୟର ପିଲାଙ୍କ ସହିତ ପୁରୀ ପିଲା ଅଛନ୍ତି, ଆପଣଙ୍କ ଟିମ୍ ପିଲା ବି ଅଛନ୍ତି, କ'ଣ କହିବେ ଆପଣ?
ବହୁତ ଖୁସିର କଥା। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ବି ଆମର ଓଡ଼ିଶା ଟିମ୍ ଚାମ୍ପିୟନ ଟ୍ରଫି ହାସଲ କରିଛନ୍ତି ଏବଂ ଯେଉଁ ଆମର ବୁଦ୍ଧିଷ୍ଟ ଟାଇକଣ୍ଡୋରୁ ଯେଉଁ ଯାଇଥିଲେ, ଆମର ତିନି ଜଣ ଯେଉଁ ପିଲା ଯାଇଥିଲେ, ତା ମଧ୍ୟରୁ ଜଣେ ଗୋଲ୍ଡ ଆଉ ଜଣେ ବ୍ରୋଞ୍ଜ ବି ପାଇଛନ୍ତି କିରୋଗି ଇଭେଣ୍ଟରେ। ଆଉ ମୁଁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଆମର ଟୋଟାଲ ଅଭିଭାବକ ଏବଂ ସମ୍ପୂର୍ଣ୍ଣ ଧନ୍ୟବାଦ ଦେଉଛି ମୋର ଭଞ୍ଜ ସାର୍, ଯିଏକି ଓଡ଼ିଶା ଟାଇକଣ୍ଡୋ ଆସୋସିଏସନକୁ ବଞ୍ଚେଇ ରଖିଛନ୍ତି ଏବଂ ଏଇ ଟାଇକଣ୍ଡୋର ଯେଉଁ ମୂଳ ସ୍ରଷ୍ଟା ଯିଏ ଅଛନ୍ତି। ଆଉ ଆଗତ ଭବିଷ୍ୟତରେ ଏଇ ଟାଇପ୍ର ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାରେ ଏମାନେ ସୁନାମ ଅର୍ଜନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଯେଉଁ ପିଲାମାନଙ୍କୁ ନେଇକି ଯାଇଥିଲେ, ଯେଉଁ ପିଲାମାନେ ସୁନାମ ଅର୍ଜନ କରିକି ଆସିଛନ୍ତି, କ'ଣ କହିବେ ଆପଣ?
ଆଗ୍ରାରେ ଅନୁଷ୍ଠିତ ହେଉଥିବା ଜାତୀୟ ଟାଏକୋଣ୍ଡୋ ପର୍ଯ୍ୟାୟରେ ଓଡ଼ିଶାରୁ 55 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ତା ଦେହରେ ପୁରୀରୁ 11 ଜଣ ବାଳକ ବାଳିକା ମଧ୍ୟ ଅଂଶଗ୍ରହଣ କରିଥିଲେ। ପୁରୀର 5 ଜଣ ଗୋଲ୍ଡ ମେଡ଼ାଲ, 2 ଜଣ ସିଲଭର ଆଉ 4 ଜଣ ବ୍ରୋଞ୍ଜ ପାଇଛନ୍ତି। ଏମିତି ଓଡ଼ିଶାରୁ ସବୁ ସର୍ବାଧିକ ମେଡ଼ାଲ ପାଇଥିବାରୁ ପୁମସି ଇଭେଣ୍ଟରେ ଓଡ଼ିଶା ସାରା ଭାରତରେ ଚମ୍ପିଆନ୍ ହିସାବେ ହେଇଛନ୍ତି। ଯେତେ ରାଜ୍ୟର 20ଟା ରାଜ୍ୟରୁ ଆସିଥିଲେ ଦେଶରୁ। ତେଣୁକରି ଏଇ ସବୁ ମହତ୍ତ୍ୱପୂର୍ଣ୍ଣ, ଯାହା ବି ଆମ ପିଲାଙ୍କର ଗତ ବର୍ଷ ବି ହେଇଥିଲା, ଏ ବର୍ଷ ଯେଉଁ ଉନ୍ନତି ହେଇଛି, ଏ ସବୁ ଶ୍ରେୟ ସବୁ କୋଚ୍ ମାନେ ଅକ୍ଳାନ୍ତ, ପିଲାମାନେ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ସ୍ଥାନରେ ଆମେ ପହଞ୍ଚୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।